କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି କେନ୍ଦ୍ରାପଡ଼ାର ନାଥ ସମ୍ପ୍ରଦାୟ। ହଁ ଦର୍ଶକ ବନ୍ଧୁ, ଆଜିର ଆଧୁନିକ ସମାଜରେ ସମସ୍ତେ ଆଧୁନିକତା ଓ ଚାକଚନ୍ଦ ଜୀବନ ଜୀଇବାକୁ ପସନ୍ଦ କରୁଥିବା ବେଳେ ବିଭିନ୍ନ ସମ୍ପ୍ରଦାୟର ମଣିଷ ନିଜ ନିଜର କୌଳିକ ବୃତ୍ତିକୁ ଭୁଲି ଆଧୁନିକ ସଭ୍ୟତା ଆଡ଼କୁ ଆପଣାଇ ନେଉଛି। କିନ୍ତୁ ଆଜି ଆମେ ହଠାତ୍ ଭେଟିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାରୀ ଗ୍ରାମରେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖି କାନ୍ଧରେ କେନ୍ଦ୍ରା ଓ ଲାଉଥାଳ ପକାଇ ଦୁଆର ଦୁଆର ବୁଲି କେନ୍ଦ୍ରା ବଜାଇ ଗୀତ ଗାଇ ଯୋଗୀବେଶ ହୋଇ କିପରି ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ନାଥ ସମ୍ପ୍ରଦାୟର ଦାୟଦମାନେ, ସେ ସଂକ୍ରାନ୍ତରେ ଆମେ ପଚାରି ବୁଝିଥିଲୁ ଯୋଗୀ ବେଶଧାରୀ କାର୍ଯ୍ୟରତ ନାଥଙ୍କୁ ଏବଂ ତାଙ୍କ ପ୍ରତିକ୍ରିୟାରେ ସେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
କେନ୍ଦ୍ରା ବଜେଇ ଦୁଆର ଦୁଆର ବୁଲି ଭିକ୍ଷା ମାଗୁଛନ୍ତି, ଏଇଟା କେବେଠୁ ଏମିତି ଚାଲିଛି?
ଇଏ ତ ମାନେ ପୂର୍ବରୁ ଯେତେବେଳେ ସୃଷ୍ଟି ସୃଜନା ହେଲା, ଭଗବାନ ଆମର ଶିବ ଯୋଗୀ ବେଶ ହେଇଥିଲେ, ସିଏ ଭିକ୍ଷା କରିଥିଲେ। ତେଣୁ ସେଇଠାରୁ ସିଏ ଆମର ପରମ ଗୁରୁ, ସିଏ ଆଉ ବାପ, ସେଇ ମା। ତେଣୁ ତାଙ୍କରି ଦ୍ୱାରା ଆମେ ଭିକ୍ଷା ମାଗି ଚାଲିଯିବୁ।
କେତେ ଘର ଯାଉଛନ୍ତି ଦିନକୁ ଭିକ୍ଷା ମାଗି?
ସେମିତି କି ହିସାବ କରି କହିହେବନି। ବର୍ତ୍ତମାନ ଶସ୍ତା ବେଳରେ ବହୁତ କମିଗଲେଣି, କିନ୍ତୁ ଆଗରୁ ବହୁତ ଲୋକ ଚାଲିଥିଲେ। ତେଣୁ ଏବେ କମି କମିକା ଚାଲିଛନ୍ତି ଆସ୍ତେ ଆସ୍ତେ। ଆଉ ପରବର୍ତ୍ତୀରେ କ'ଣ ହେବ ବି କହିହେବନି।
ତଥାପି
ଶସ୍ତା ରହିବ କି ନ ରହିବ ବି ଜାଣି ହେଉନି।
ଆପଣଙ୍କ ପିଲାମାନେ ଏବେ କ'ଣ କରୁଛନ୍ତି?
ପିଲାମାନେ ସବୁ କିଏ ବାହାରୁ ପଳେଇଗଲେଣି, କେହି ତା ଭିତରେ ଅଛନ୍ତି ଏଇ କାମ କରି।
ଏ କୌଳିକ ବୃତ୍ତିକି ଆଉ ଆପଣାଉନାହାନ୍ତି?
ଆପଣଙ୍କୁ ରାଜି ନୁହନ୍ତି। କାହିଁକି ଏଥିରେ ପେଟ ପୋଷିବା କଷ୍ଟ କରୁଛି। ଭଙ୍ଗା କୁଢ଼ିଆ ମୋ ଭାଙ୍ଗି ପଡ଼ୁ ପଛେ, ସେ ପରା ଲାଗେ ବଢ଼ିଆରେ କାଳିଆ, ସେ ପରା ଲାଗେ ବଢ଼ିଆ। ତୋ ବଡ଼ ଦେଉଳ ତୋତେ ବଢ଼ିଆରେ, ତୋ ବଡ଼ ଦେଉଳ ତୋତେ ବଢ଼ିଆରେ, ମୋତେ ବଢ଼ିଆ ମୋର କୁଢ଼ିଆ କାଳିଆ, ମୋ ଭଙ୍ଗା କୁଢ଼ିଆ ବଢ଼ିଆ ରେ କାଳିଆ, ମୋ ଭଙ୍ଗା କୁଢ଼ିଆ ବଢ଼ିଆ। 60 ପଉଟି ଭୋଗ ଖାଉ ବସି, ବଡ଼ ଲୋକିଆ ରଖିଆ ରେ କାଳିଆ, ତୋର ବଡ଼ ଲୋକିଆ ରଖିଆ। 60 ପଉଟି ଭୋଗ ଖାଉ ବସି, ବଡ଼ ଲୋକିଆ ରଖିଆ ରେ କାଳିଆ, ତୋର ବଡ଼ ଲୋକିଆ ରଖିଆ। ମୁଁ ଶାଗ ପଖାଳ ଖାଇଲେ କାଳିଆ, ମୁଁ ଶାଗ ପଖାଳ ଖାଇଲେ କାଳିଆ, ତୋର ଆଖିକି ଦିଶୁଛି ନୂଆ କାଳିଆ, ତୋ ଦେଉଳ ଭାରି ବଢ଼ିଆ ରେ କାଳିଆ, ତୋ ଦେଉଳ ଭାରି ବଢ଼ିଆ। ହୀରା ମାଣିକରେ ବେଶ ହଉ ବସି, ଦେଖେଇ ବଡ଼ ଲୋକିଆ ଖାତିରି, ଦେଖେଇ ବଡ଼ ଲୋକିଆ।
Bureau report, Dreams Rider.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।